ଉନ୍ନତି ଆମ ନିଷ୍ପତ୍ତି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଇଚ୍ଛାପୁର ରଥଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତିନି ମୁହାଣଠାରୁ ଯୁବ ବିଜେଡି ସଭାପତି ରାଜେଶ ଦାସ ଓ ଛାତ୍ର ବିଜେଡି ସଭାପତି ପ୍ରଦୀପ ସାହୁ ନେତୃତ୍ୱରେ କର୍ମୀମାନେ ବିଶାଳ ପଟୁଆରରେ ପାଛୋଟି ନେଇଥିଲେ। ଭିକେ ପାଣ୍ଡିଆନ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ସେ ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ସେ ସ୍ୱେଚ୍ଛାକୃତ ଅବସର ନେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇ ଓଡ଼ିଶାର ପ୍ରଗତି ଓ ବିକାଶରେ ସିଧାସଳଖ ଭାବରେ ସାମିଲ ହୋଇଛନ୍ତି। ଭିକେ ପାଣ୍ଡିଆନଙ୍କ ଆଉ ଏକ ପରିଚୟ ହେଉଛି, ସେ ହେଉଛନ୍ତି କେନ୍ଦ୍ରାପଡ଼ାର ଜ୍ୱାଇଁ। ସେ ପ୍ରଥମେ ତିନି ମୁହାଣଠାରେ ପହଞ୍ଚିବା ପରେ ସେଠାରୁ ବିରାଟ ପଟୁଆରରେ ବିଶାଳ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ କରି ଇଚ୍ଛାପୁର ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ପହଞ୍ଚିବା ପରେ ପ୍ରଥମେ ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ ଓ ପ୍ରଭୁଙ୍କ ଆଳତିରେ ସାମିଲ ହୋଇଥିଲେ। ଦର୍ଶନ ସାରିବା ପରେ ସେଠାରେ ଆୟୋଜିତ କେନ୍ଦ୍ରାପଡ଼ା ଉନ୍ନତି ଆମ ନିଷ୍ପତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରାପଡ଼ାର ବିକାଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଷୟରେ ଉପସ୍ଥିତ ଲୋକମାନଙ୍କୁ ବକ୍ତବ୍ୟରେ କହିଥିଲେ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ଉନ୍ନତିକରଣ କିପରି ହୋଇପାରିବ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ାରେ ଷ୍ଟିଲ୍ ଶିଳ୍ପ ପ୍ରତିଷ୍ଠା କରାଯାଇ ବେକାରୀମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ଆଦି କେନ୍ଦ୍ରାପଡ଼ାର ବିକାଶ ବିଷୟରେ ମଞ୍ଚରେ ତାଙ୍କର ଅଭିଭାଷଣରେ କହିଥିଲେ।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ବଲଦେବ ଜୀଉ ମନ୍ଦିରର ରୂପାନ୍ତରୀକରଣ ପାଇଁ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। और जो ବି ଟଙ୍କା ଦରକାର ପଡ଼ିବ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆଗେ ଆସିବେ।
ଆପଣମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସ୍ୱପ୍ନ ରଖୁଛନ୍ତି କେନ୍ଦ୍ରାପଡ଼ା ପାଇଁ, ସେଇଟାକୁ ସାକାର କରିବା ପାଇଁ ଆମେ ଦିନ ରାତି ଲାଗି ପଡ଼ିବା। ଆପଣମାନେ ସହଯୋଗ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ କୋଉଠି ପହଞ୍ଚେଇବେ। ସେ ବହୁତ ଭଲ ପାଆନ୍ତି କେନ୍ଦ୍ରାପଡ଼ାକୁ। ମୁଁ ଆଜି କହିକି ଆସିଲି କେନ୍ଦ୍ରାପଡ଼ା ଯାଉଛି ବୋଲିକି, ସାର୍ ବହୁତ ଖୁସି ହେଲେ।
ଓ ପରେ ପରେ ତାଙ୍କୁ ଭଲ ପାଉଥିବା ଓ ଶୁଭେଚ୍ଛୁମାନଙ୍କ ସହ ହାତ ମିଳାଇଥିଲେ। ପାଣ୍ଡିଆନଙ୍କୁ ଦେଖିବା ପାଇଁ ଇଚ୍ଛାପୁର ରଥଦାଣ୍ଡରେ ହଜାର ହଜାର ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ କିଶୋର ତରାଇ, ନଗର ସଭାନେତ୍ରୀ ସ୍ୱୟଂପ୍ରଭା କରଙ୍କ ସମେତ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ନେଇଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ତାକୁ ରୂପ ଦେବାରେ ଆଗ ଧାଡ଼ିରେ ଯିଏ ଅଛନ୍ତି ସେ ହେଉଛନ୍ତି ଭିକେ ପାଣ୍ଡିଆନ। ବିଜୁ ଜନତା ଦଳରେ ସଦସ୍ୟ ହୋଇଛନ୍ତି ଆଇଏଏସ୍ ଚାକିରି ଛାଡ଼ିକିରି ଏବଂ କେନ୍ଦ୍ରାପଡ଼ା ଏ ମାଟିର ଜ୍ୱାଇଁ ସେ। ତାଙ୍କର ନିଶ୍ଚିତ ଭାବରେ ଆନ୍ତରିକତା ଅଧିକ ରହିବ କେନ୍ଦ୍ରାପଡ଼ା ମାଟି ପାଇଁ। ଆଜି ପ୍ରଭୁ ବଳଦେବଜୀଙ୍କୁ ସେ ଦର୍ଶନ କରିଗଲେ, ଆଉ କିଛି କାର୍ଯ୍ୟକ୍ରମ ନାହିଁ, ପ୍ରଭୁଙ୍କୁ ଦର୍ଶନ କରିକିରି ଆଶୀର୍ବାଦ ନେଇ। ପ୍ୟାକେଜ ନାହିଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ୟାକେଜ ଦେଇଛନ୍ତି, ଖୋଲି ଦେଇଛନ୍ତି ସବୁଦିନ ବିକାଶମୂଳକ କାର୍ଯ୍ୟକ୍ରମ। ସେ ତ ଘୋଷଣା କରି ଗଲେ, ଯାହା ରୂପାନ୍ତରଣ ପାଇଁ ଆବଶ୍ୟକ ଅଛି ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କରିବେ। ନିଶ୍ଚିତ ଭାବରେ ବହୁତ ବାଟ ଆଗେଇଛି। ଭାରତବର୍ଷର ସବୁଠୁ ବଡ଼ ଇସ୍ପାତ କାରଖାନା ହେବାକୁ ଯାଉଛି କେନ୍ଦ୍ରାପଡ଼ା ମାଟିରେ। ଯୁବକ ଯୁବତୀଙ୍କ ପାଇଁ ଆଶାର ସଞ୍ଚାର ହେଇଛି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।